ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଏବେ 3:30 ବାଜିଗଲାଣି, କିନ୍ତୁ ମୁଁ ଆଜି ଶୋଇନି ଖାଇ ପିଇକି, ଆଉ କାରଣ ଆପଣମାନଙ୍କ ସହ କିଛି ସେୟାର କରିବାକୁ ଚାହୁଁଥିଲି। ସେଇଥିପାଇଁ ମୋର ଭାଇ ଯେଉଁଟାକି ମୁଁ ଗାଁ ମାନେ ମୋ ନିଜ ଗାଁ, ଶାଶୁଘର ନୁହଁ, ବାପାଙ୍କ ଘର କଥା କହୁଛି। ଆଉ ସେଠି କେମିତି କ'ଣ ବାସନ୍ତୀ ପୂଜା ହୁଏ, କେମିତି କ'ଣ ଯାତ୍ରା ହୁଏ, ଆଉ ଯାତ୍ରା ପେଣ୍ଡାଲ କେମିତି ସଜା ହେଇଥାଏ, ଆଉ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ଆପଣମାନଙ୍କୁ ବି ମୁଁ ଆଶା କରୁଛି ବହୁତ ଭଲ ଲାଗିବ ଯାତ୍ରା ଦେଖିକି। ଏତେ ବର୍ଷ ପରେ ମୁଁ ଯାତ୍ରା ଦେଖିଲି, ଆଉ ଯାତ୍ରା ଦେଖିବାର ମଜା ପୁରା ଅଲଗା ପ୍ରକାରର। ଭାଇ ମୋତେ ପଠେଇଥିଲା ଛୋଟ ଛୋଟ କ୍ଲିପ୍ ଗୁଡ଼ା ପଠେଇଥିଲା, ଆଉ ସେଇଗୁଡ଼ା ଦେଖିଲା ପାଖରୁ ମନଟା ଭଲ ଲାଗୁନି। ଭାବୁଥିଲି କାଶ ମୁଁ ଏବେ ସେଇଠି ଥାଆନ୍ତି ଗାଁରେ। ଆଉ ଆପଣମାନେ ଯେଉଁଠି ବି ଜନ୍ମ ନେଇଥାନ୍ତି, ଯେଉଁଠି ଆପଣମାନଙ୍କର ବାପା ମା' ଥାଆନ୍ତି, ଭାଇ ଭଉଣୀ ଥାଆନ୍ତି, ଆପଣମାନଙ୍କର ପିଲା ଦିନ କଟିଥାଏ, ଆପଣମାନେ ଚାହିଁଲେ ସେ ଜାଗାକୁ କେବେ ବି ଭୁଲି ପାରନ୍ତିନି। ଆଉ ମୁଁ ବି ସେଥିଲାଗି ଟିକେ ଇମୋସନାଲ୍ ହେଇଯାଇଥିଲି ଦେଖିକି। ଆଉ ପୂଜା ଏଥର 2 ବର୍ଷ ପରେ ଭଲ ଭାବରେ ପାଳନ ହେଇଛି, କାହିଁକିନା କରୋନା ପାଇଁ ଟୋଟାଲି ହେଉନଥିଲା। ଏଥର ବହୁତ ଲୋକ ହେଇଥିଲେ କହୁଥିଲା ଭାଇ ଆଉ ସାନ ଭାଇ, ଆଉ ବହୁତ ଲୋକ ବି ଆସିଥିଲେ, ବହୁତ ମେଳା ବି ବସିଥିଲା, ଭଲ ଭାବରେ ପୂଜା ସେଲିବ୍ରେଟ୍ ହେଇଛି, ଯାତ୍ରା ବି ବହୁତ ଭଲ ଭାବରେ ହେଇଛି। ଆଉ ଆପଣମାନଙ୍କର ଇଚ୍ଛା ହେଉଛି କି ନାହିଁ ଯାତ୍ରା ଦେଖିବାକୁ 2 ବର୍ଷ ପରେ? ମୁଁ ତ ବହୁତ ଭଲ ଭାବରେ ଏନ୍ଜୟ କଲି ଦେଖିକି, ଆଉ ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ଆପଣମାନେ ବି ଯିଏ ଯେଉଁଠି ଯେତେ ଦୂରରେ ଅଛନ୍ତି ଘରଠୁ ଟିକେ ଦେଖିକି ଖୁସି ହେଇପାରିବେ, ଆଉ ଆପଣମାନଙ୍କୁ ବି ସେଇ ଆନ୍ତରିକତା ଫିଲ୍ ହେବ, ମାନେ ଗାଁର ଯାତ୍ରା, ଗାଁର ସେଇ ଖେଳ ପଡ଼ିଆ ସବୁ ଦେଖିକି। ଆଜି ଆଉ ବେଶୀ କିଛି ଗପିବିନି, ଆଉ ସେଗୁଡ଼ା ଦେଖିଲା ପାଖରୁ ଭଲ ଲାଗୁନି ଜମା ବି। ଆଉ କାହିଁକି କେଜାଣି ମନଟା ପୁରା ସେଡ଼୍ ସେଡ଼୍ ହେଇଯାଇଛି ଆଜି। ଆଉ ତ ଆପଣମାନେ ବି ଟିକେ ଦେଖନ୍ତୁ କେମିତି କ'ଣ ଆମ ଗାଁରେ ପୂଜା ହୁଏ, ମା ବାସନ୍ତୀଙ୍କର ପୂଜା, ଆଉ କେମିତି କ'ଣ ଯାତ୍ରା ହେଇଛି, ଯାତ୍ରା ପ୍ୟାଣ୍ଡେଲ ସବୁ କିଛି ଆପଣମାନେ ଟିକେ ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଆମ ଗାଁର ଯାତ୍ରା କେମିତି କ'ଣ ଲାଗିଲା। ଆଉ ମୋତେ ତ ବହୁତ ଭଲ ଲାଗିଲା ମୋ ଗାଁକୁ ଦେଖିକି। ମୁଁ ଦୁଇଥର ତିନିଥର ସେଇ କ୍ଲିପ୍ ଗୁଡ଼ାକୁ ଦେଖିଲି, ଆଉ ବହୁତ ଭଲ ଲାଗିଲା। ତ ଆଉ ଡେରି କାହିଁକି, ଆପଣମାନେ ବି ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଗାଁରେ କେମିତି କ'ଣ ପୂଜା ପାଶା ହୁଏ ଆଉ କେମିତି କ'ଣ ଯାତ୍ରା ହୁଏ। ଆଉ ଦେଖନ୍ତୁ, ଭଲ ଡାଇଲଗ୍ଟେ ମାରୁଛନ୍ତି ଯାତ୍ରାବାଲା। ଆଉ ତ ଦେଖନ୍ତୁ, ଆଉ ନିଶ୍ଚୟ ସେୟାର କରିବେ ଯେ କେମିତି କ'ଣ ଲାଗିଲା ଯାତ୍ରା। ଆଉ ଆଜି ଆଉ ବେଶୀ କିଛି ଗପିବିନି, କିଛି ସୁଟ୍ ବି କରିନି। ଦେଖିଲା ପାଖରୁ ମୋତେ ମାନେ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, ଆଉ କିଛି ସୁଟ୍ କରିବାକୁ ଇଚ୍ଛା ବି ହେଲାନି। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଜଣେଇବେ କେମିତି କ'ଣ ଲାଗିଲା। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର ବି କରିଦେବେ। ଆଉ ଚ୍ୟାନେଲରେ କିଏ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ଆପଣମାନେ ମୋ ଭିଡ଼ିଓକୁ ଏମିତି ୱାଚ୍ କରିପାରିବେ। ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇକି ଆସୁଥାଏ ଆପଣଙ୍କ ଭଲ ପାଇବା ଯୋଗୁଁ। ତ ଆଉ ଡେରି କରିବାନି, ଆଉ let's start.
ଆସୁଛି, ହଁ, ସେଠି ଆସୁଛି, ସେଇଠି ଅଛି।
ତମେ କଣ କିଛି ଖବର ରଖିନ କି ଆସିବି? ତମ ପୁଲିସ ଗୁଡାକ କାହିଁକି ଗୁଳି ଖାଇ ମରୁଛନ୍ତି? କେବଳ ତମର ଏଇ କଷି ବୁଦ୍ଧି ପାଇଁ।
Baliyar Singh!
ରଖ ହୋ ତମର ସେ ବଳିୟାର ସିଂ। ଘଣ୍ଟାଏ ହେଲା ତମେ ମତେ ଘାଣ୍ଟି ସାରିଲଣି, ମୋ ନାକରେ ପାଣି ପେଇ ସାରିଲଣି। ମୋ 12 ବର୍ଷର ମହତ୍ଵ କାମକୁ ତମେ ଆଜି ନଷ୍ଟ କରିଦେଇଛ। ମୋ ପୂଜା ହବ କେମିତି? କେମିତି ହବ ପୂଜା? ନାଇଁ, ମୋ ସହିତ ଯିଏ ଲାଗିଛି ମୁଁ ତା ବଂଶ ବୁଡ଼େଇ ଦେବି।
ମିଷ୍ଟର ବିକ୍ରମ ବଳିୟାର ସିଂ, ଆଜି ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିଲେ ବି ତମ ଅପରାଧୀ ଜୀବନରେ ଯେତେ ସବୁ କ୍ରାଇମ୍ କରିଛ ସେସବୁ ପୋଲିସ ରେକର୍ଡରେ ଫାଇଲ ହିଁ ରହିଛି। ଆଉ ଏଇଟା ବି ସେସବୁ ଭିତରେ ଗୋଟେ କ୍ରାଇମ୍ ଆସୁଛି। I will meet you again.
ଜମା ପୁଙ୍କରେ ଗୋଡ଼ ପୁରାଅ ନା, ସାତ ତାଳ ପଙ୍କ, ଗୋଡ଼ ଦିଟା ତଳକୁ ତଳକୁ ଖସିଯିବ, ନାକରେ ପଙ୍କ ପଶିଯିବ, ଅଣନିଶ୍ୱାସୀ ହେଇ ତମେ ଶେଷରେ ମରିଯିବ। ରାମ ନାମ କହିଲେ ଭଲ, ହରି ନାମ କହିଲେ ଆହୁରି ଭଲ।
Bikram Baliyar Singh, ଚୋର ପୋଲିସ ସହିତ ଛକା ପଞ୍ଜାର ଖେଳ ଖେଳେ, ହେଲେ ଆପଣଙ୍କର ଏ କଳସ ଯାତ୍ରାର ଖେଳଟା କଣ ମୁଁ ଠିକ ଜାଣି ସାରିଛି।
ମୋ ଖେଳ କଣ ଜାଣିଛ ତମେ?
ବୌଦ୍ଧ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳରୁ ତମେ ହୀରା ସଂଗ୍ରହ କରୁଛ। ଚିଙ୍ଗୁଡ଼ି ଫିସିଂ ନାଁରେ ମାଛ ପେଟ ଭିତରେ ହୀରା ଷ୍ଟୋରେଜ କରି ପ୍ରାଚୀ ନଦୀ ମୁହାଣରୁ ଷ୍ଟିମର ବୋଟ ସାହାଯ୍ୟରେ ତମେ କୋଇମ୍ବାଟୁର ପଠଉଛ। ପ୍ରଚୁର ବୈଦେଶିକ ମୁଦ୍ରା ବିନିମୟରେ ତମେ ସେଠୁ ଫରେନକୁ ହୀରା ଏକ୍ସପୋର୍ଟ କରୁଛ।
ଏସିପି, ତମେ କାହାକୁ କଣ କହୁଛ ନିଜେ ଜାଣିପାରୁଛ ତ? ମୁଁ ବିକ୍ରମ ବଳିୟାର ସିଂ। ରାମ ନାମ କହିଲେ ଭଲ, ହରି ନାମ କହିଲେ ଆହୁରି ଭଲ।
ମିଷ୍ଟର ବିକ୍ରମ ବଳିୟାର ସିଂ,
ମୋ ମୁଣ୍ଡଟା ଥରେ ଭୁଲ ହେଇଗଲେ ତମ ମୁଣ୍ଡଟାକୁ ମୁଁ ପୁରା ଚର୍ଚରି କରିଦେବି।
ବଳିୟାର ସିଂ, ଏ ଏସିପି ବିଥିକା ରାୟକୁ ଏଗେନ୍ ଚ୍ୟାଲେଞ୍ଜ କଲେ 506/109 ଆକ୍ଟରେ ମୁଁ ଆରେଷ୍ଟ କରିବାକୁ ବାଧ୍ୟ ହେବି।
ଏସିପି, ମୋ ଅଞ୍ଚଳକୁ ନୂଆ ହେଇ ଆସିଛ, ଖାଲି କଣ ତମ ପୋଲିସ ବହିର ପାଠ ପଢିଲେ ହବ? ମୋ ବହିର ପାଠ ପଢିବ ନା?
ପଢି ସାରିଛି ଆଉ ଜାଣି ବି ସାରିଛି ଏ କଳସ ଯାତ୍ରା ନାଁରେ କଳସ ଭିତରେ ହୀରା ସପ୍ଲାଏ ହଉଛି।
ତାହେଲେ ଦେଖିପାର।
ଗୁଇନ୍ଦା ରିପୋର୍ଟ ଥିଲା ଏ କଳସ ଭିତରେ ହୀରା ସପ୍ଲାଏ ହଉଛି, କିନ୍ତୁ
ଥିଲା ତ ଗଲା କୁଆଡ଼େ? ଏସିପି, ତମର ଏ କଷି ବୁଦ୍ଧିରେ ଛୁଆ ନଡ଼ିଆ ଭିତରେ ହେଲେ କଳସ ଯାତ୍ରାରେ ହୀରା ସପ୍ଲାଇ ହଉଛି, ଏ କଥାଟା ପୋଲିସ କେମିତି ଜାଣିଲା? କେମିତି ଜାଣିଲା ପୋଲିସ? କେମିତି ଜାଣିଲା?
ଭାଇ ବେଲୁ, ଲୁକି କରି ଜଙ୍ଗଲ ଭିତରେ ମୋବାଇଲରେ ପୋଲିସକୁ ଟେଲିଫୋନ କରି ସବୁ ଇନଫର୍ମେସନ କେତେ କାମଟା କଲୁ ରେ, କେତେ କଥାଟା କଲୁ। ସମ୍ମାନେ ଯୋଉ ଥାଳିରେ ଖାଇବାର ସେଇ ଥାଳିରେ ଥୁକିବାର।
ପାଇଁ ତୁ ଆଜି ମୋ ପୂଜା ଭଣ୍ଡୁର କରିଦେଲୁ? କଣ ପାଇଁ ପୋଲିସର ଗୁଲାମୀ ହେଇ?
ବେଳା ଭଲ ପଡ଼ିଛି ଆଜ୍ଞା। କଳସ ଭିତରେ ହୀରା ରଖି ପଇଡ଼ ଭିତରେ ରଖିବା ବୁଦ୍ଧିଆ ଦେଇନଥିଲେ ସମସ୍ତଙ୍କ ବେଳା ପୁରା ଖରାପ ହେଇଯାଇଥାନ୍ତା।
ତମେ କୁହ ପଣ୍ଡିତେ, ଏଇଟାର ଶାସ୍ତି କଣ ହବା ଦରକାର?
ବେଳା ଭଲ ପଡ଼ିଛି, ଜଙ୍ଗଲ ଭିତରେ ବେଳାଟାକୁ ପୁରା ଖରାପ କରିଦିଅ।
ଏ କେତୁକୁ ତେଲେଙ୍ଗା ପୋଲିସ କହୁଛି, ଏ କେତୁ କଂସାରୀ ଦୁଶ୍ମନ। ବିହାର ପୋଲିସ କହୁଛି, ଏ କେତୁ କଂସାରୀ ବେଇମାନ। ସମ୍ମାନେ ଓଡ଼ିଶା ପୋଲିସ କହୁଛି, ଏ କେତୁ କଂସାରୀ।
ପଣ୍ଡିତେ, ମୋ ଦୋଷ ଯେ ଲାଗେ ତାର ଅବସ୍ଥା ଠିକ ଏମିତି ହୁଏ।
ଆଜ୍ଞା।